ଆହା ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ
ନମଃ।
ଶରଣଗତା ଜନାର୍ଦ୍ଦନ ପୁଷ୍ପମାଲ୍ୟ ଚନ୍ଦ୍ର ଗ୍ରହ ଗଣ ମକୁଟେ ଚନ୍ଦ୍ର କବନ୍ନି କୁକ୍ଷେ ସପ୍ତ ସମୁଦ୍ର ଭୁଜଗିରି ଶିଖରಂ ସପ୍ତ ପାତାଳ ପାଦଂ ବେଦ ଶାସ୍ତ୍ରଂ ଷଡ଼ଙ୍ଗମ ଦଶୈ ବସନଂ ଦିବ୍ୟାଞ୍ଚ ଲିଙ୍ଗ ନମାମି। ହା ହେ ହେ ହେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୋଗୁଦଂ ନବକର ରୁଚିର ସଂଯୁକ୍ତ ଚାଗ୍ରଜେନଂ ଭଦ୍ରୟା ବାମ ଭାଗେ ରଥ ଚରଣ ବ୍ରହ୍ମରୁଦ୍ର ବନ୍ଦ୍ୟଂ ବେଦନଂ ସାରମେକଂ ସଜନ ପରିଭୂତଂ। ଆହା ବ୍ରହ୍ମ ଦାରୁ
ସ୍ୱରାମି ହେ। ଆ
କାଳୀ କାଳ ରୂପ କଳ କଳ ସହିତା ଭୈରବୀ ଭୀମ ରୂପା ରୁଦଂ ରୁଦ ସହିତା ଘନ ଦହନ ବ୍ରତ ବିଭବ୍ୟଙ୍ଗି ଧ୍ୟାୟେ ତତଂ କାଳୀ କାକ୍ଷା ନିର୍ବାସୁଦୟା ସର୍ବଦା କାଳ ଗତି କାଳ କେ କାଳ କେଚତି ଲହଲ ରସନା। ହା ଦଣ୍ଡ କାଳୀ
କାଳୀ ନମସ୍ତୁତେ।
ମାଷ୍ଟର ବାବୁ।
ଆଜ୍ଞା।
ଆମର ଏ ଆଲିପୁର ଗାଁର ପବିତ୍ର ପୀଠ ଯୋଉ ପ୍ରେତାତ୍ମାର ସଦ୍ଗତି ପାଇଁ କିଛି ପୁରାଣକୁ ଗାହାଣୀ ମାଧ୍ୟମରେ ପରିବେଷଣ କରିବା।
ଆଚ୍ଛା ଆଚ୍ଛା।
ମା ଆମର ବୈକୁଣ୍ଠ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ସେ ପୂର୍ଣ୍ଣଜନ୍ମ ପ୍ରାପ୍ତ ହେଇଥିବେ।
ନିଶ୍ଚୟ।
କାହିଁକି ତାଙ୍କର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କର ସେ ପୁଣ୍ୟରେ ମା ନିଶ୍ଚିତ ଭାବରେ ବ୍ରହ୍ମପଦ ଲାଭ କରି ପୂର୍ଣ୍ଣଜନ୍ମ ପ୍ରାପ୍ତ ହେଇଥିବେ।
ନିଶ୍ଚୟ।
ଯାହା ହଉ ମାଙ୍କର ଏଡ଼େ ସୌଭାଗ୍ୟର କଥା, ପୁଅ ଝିଅ ମାନେ ଆନନ୍ଦ ସହକାରେ ମାଙ୍କର କାର୍ଯ୍ୟ କଲେ, ଅନେକ ଗୁଡ଼ିଏ ଖର୍ଚ୍ଚ କଲେ, ଦାନ ଧର୍ମ କରାଗଲା, ଦୁଆରେ ରାମ ନାମ ଲାଗିଲା। ଆରେ ରାମ ନାମ ଶବ୍ଦ ଯେତେ ଦୂର ଯାଏ,
ବ୍ରହ୍ମ ତ୍ୟାଗ ତା ଛାଣ ପଳାଏ।
ଯେତେବେଳେ ରାମ ନାମକୁ କୃଷ୍ଣ ନାମକୁ ଗାଇଲେ ନୂଆ, ଏ ନୂଆ ପଦଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଦିନେ ସେ ନୂଆ। ବାବା ଷୋଳକ୍ଷର ମହାମନ୍ତ୍ର କୁଆଡ଼େ ଯାଇଛି?
ନାହିଁ।
ଯେତେବେଳେ ପଢିଲେ ନୂଆ। ତେଣୁ ଯାହା ହଉ ବାପ, ଆମେ କିଛି ବି ତ ପୁରାଣ ପରିବେଷଣ କରିବା। ଆଜ୍ଞା ମାନଙ୍କ ନିର୍ଦ୍ଦେଶ ଅଛି, ଭାଗବତ ପ୍ରବାସ ଯାଗ ଦେବକୀ ଯଶୋଦା କଳି।
ଆଚ୍ଛା ଆଚ୍ଛା।
ତା ପୂର୍ବରୁ ମୁଁ ଗୋଟିଏ ପଦ ବନ୍ଦନା କରିବି। ଗୋଟିଏ ପଦ ବନ୍ଦନାରେ ଆମେ ପୁରାଣ ଆମେ ଦି ଜଣ ଗାଉ ଯାହାଲେ ତାଙ୍କେ ଦି ଜଣ ଟିକେ ହାଲିଆ ହେଇଗଲେ, ଆଉଥରେ ଆମେ ଟିକେ ବହିଲେ ତାଙ୍କେ ଆଉଥରେ ଗାଇବେ। ଆ ବୋଉ ପିଲା ଟିକେ ଠିଆ ହେଲ। ଗୋଟିଏ ଦେବତାକୁ ଡାକିଲେ ସବୁ ଦେବତା ବନ୍ଦନା ହେଇଯିବେ।
ସମସ୍ତେ କାହିଁ ଦେଖିବା।
ସବୁ ଯାକ ଆସିବେ। ଡାକୁଛି, ଆମର ତ ସଭାପତି ଆଜ୍ଞା ଅଛନ୍ତି। ଇଆଡୁ ଆସିବେ କି କୁଆଡେ ସେ ଜଣା ପଡିଯିବ।
ଦେଖିବା।
ତାଙ୍କର ଭଳିଆ ଦଉଛନ୍ତି। ମୁଁ କାହାକୁ ଡାକିକି କହିଲୁ? ଗଣେଶ, ପେଟା ଗଣେଶ।
ଆଚ୍ଛା।
ନାଇଁ, ଗଣେଶ ଭଳିଆ ଦଉଛନ୍ତି ଆଉ ହେଇଥିବେ କି ନାଇଁ ମୁଁ ଜାଣିନି। ଆଚ୍ଛା, ବୋଉ ପିଲା ତମ ଘର ଶ୍ୱଶୁର ଅନୁଗୁଳ ଗିରିଆ ଗାଇ।
ମାମୁ ଶ୍ୱଶୁର।
ହଁ, ଆସିନ। ହଉ, ଏ ଗୋଟିଏ ଦେବତାକୁ ଡାକିବା। ବୋଉ ପିଲା ଗୋ ହେଲେ କୋ ଦେବତା ସିଏ? ଆହେ ଜୟ ପ୍ରଭୁ ଗଜ ବଦନ ଗିରି ଯାକ
ନନ୍ଦନ,
ମୋହିନୀ କୁନ୍ତଳା ରମଣ ପ୍ରଭୁ
ବିଦ୍ୟା ମଣ୍ଡନ।
ଇନ୍ଦୁର ବାହନ ସିନ୍ଦୁର ସହେ
କରି ମସ୍ତକ,
କରିଛ ବିଜୟ ଦକ୍ଷିଣ ଦିଗେ
ଦ୍ୱାରପାଳ।
ପଶୁଛି ଶରଣ
ଭାସୁଛି ଜଳେ ହୁଅ ନାଉରି।
ଆଚ୍ଛା, ବୋଉ ପିଲା ଦେଉଳ ତମ ଘର ଶୁଭିବ। ଦେଉଳ ଭିତରେ ରାଉଳ ମାଳି ଶିବଙ୍କ ମନ୍ଦିର ଅଛନ୍ତି।
ହଁ।
ସେ କଣ କରନ୍ତି?
କଦଳୀ ଖାଆନ୍ତି।
ଏ ପୁଅ, କଦଳୀ ଖାଉଛନ୍ତି ରେ?
ଆଉ ଚଣ୍ଡ ଖାଇଲେ କୁଆ ନଉଛନ୍ତି?
ଚକୁଟା କରୁଛନ୍ତି।
ହଁ, ସେଟା ଖାଉଛନ୍ତି।
ତମର ହେଲାନି କି ତାଙ୍କର ହେଲାନି?
କାହିଁକି?
ଆରେ ଚକୁଡା ନାହିଁ କି କଦଳୀ ନାହିଁ ରେ।
ଆଉ?
ଆରେ ଯୋଉ ଦିନ ବ୍ରହ୍ମାଙ୍କର ମୁଣ୍ଡକୁ ହାଣିଦେଲେ ଶିବଦେବ, ବ୍ରହ୍ମରକ୍ତ ବିନ୍ଦୁ ତଳେ ପଡ଼ିଲେ 12 ବର୍ଷ ଯାଇ ଅନାବୃଷ୍ଟି ହେଇଥାଏ।
ହଁ ହଁ ଆଚ୍ଛା।
ଠାକୁର ଜାଣିଲେ ଶିବଙ୍କର ହାତରେ ବ୍ରହ୍ମାଙ୍କର ମୁଣ୍ଡଟା ଲାଗିଗଲା।
ହଁ ହଁ
ଯେତେ ଛଡେଇଲେ ଛାଡ଼ିଲା କି?
ଛାଡ଼ିଲାନି ଫେବିକୁଇକ
ଯେତେ ଛଡେଇଲେ ଆଉ ଛାଡ଼ିଲାନି। ଏଣୁ ରୁଦ୍ର ଦେବତାକୁ ଶୂଦ୍ର ପୂଜାଳି ଆମେ ଯେତେବେଳେ ପୂଜା କରିବାକୁ ଯିବା, ତାଳିଟିଏ ମାରିଲେ ସେ ବ୍ରହ୍ମ ଅସୁର ଯିବ।
ହଁ ହଁ ଆଚ୍ଛା।
ଆମେ ଯେତେ ଭୋଗ କରିବା
ମହାପ୍ରଭୁ ଖାଇବେ।
ଖାଇବେ ଆଉ।
ବାପ, ଆରେ ଦେଉଳ ଭିତରେ
ରାଉଳ ମାଳି ମାରନ୍ତି ତାଳି, 15 ନେତ୍ର ପଡ଼େ ଉଛୁଳି।
କୈଳାସ କନ୍ଦରେ ଅନୁଗ୍ରହ ଠାକୁର
ଠାକୁର ବିଦ୍ୟା କରନ୍ତୁ ଦାନ,
ତୋର ଆଜ୍ଞା ହେଲେ
ଗାଇବୁ କିଛି ବେଦ ପୁରାଣ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା।
ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମଂ ଯଦି ସୁଦମ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ଆହା।
ହେ
ଆ ହେ ହେ ଆ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମର୍ପିତ ମମ ଭାଗଂ ପ୍ରାଣ ମହାସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥଂ ଭବାବ୍ଧିପୋତ ଭରତ କୃତ ଭକ୍ତ ପ୍ରିୟ ଭାନୁକୁଳପତି ବମ ଭୂତାଦିନାଥ ମୁରଧିପତ୍ୟಂ ଭଜାମି ରାମ ଭବରୋଗବାଦ୍ୟଂ। ହେ।